ଝିଅ, ତୁ ମନ ଲଗାଇ ପାଠ ପଢ଼େ। ତୁ ଗୋଟେ ଭଲ ଚାକିରି କଲେ ମୋର ଦୁଃଖ ଯିବ। ହଁ ମା, ମୁଁ ମନ ଲଗାଇ ପାଠ ପଢୁଛି। ମା, ମୁଁ ଏକ୍ଜାମରେ 90% ରଖି ପାସ୍ ହେଲି। ସତରେ? ମୋ ଝିଅ ସୁନା ଝିଅ। ମା, ତତେ ଗୋଟେ କଥା କହିବାର ଅଛି। ମୋର ପ୍ରାଇଭେଟ କଲେଜରେ ପଢିବାର ଅଛି, ଆଉ ମୁଁ ଏକ୍ଜାମରେ 90% ରଖିବା ଖୁସିରେ ମତେ ଗୋଟେ ଗିଫ୍ଟ ଦରକାର। ଝିଅରେ, ସରକାରୀ କଲେଜରେ ପଢିବାରେ ଅସୁବିଧା କ'ଣ? ଆଉ ଗିଫ୍ଟ ମୁଁ ତୋ ପାଇଁ ରଖିଛି। ମା, ମୋର ସବୁ ସାଙ୍ଗ ପ୍ରାଇଭେଟ ଆଉ ବଡ଼ କଲେଜରେ ପଢିବେ, ମୁଁ ବି ପଢିବି। ମାରେ, ସେମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ପଢିପାରିବେ, ହେଲେ ଆମେ? ମା, ମୁଁ ପ୍ରାଇଭେଟ କଲେଜରେ ପଢିବି, ନହେଲେ। ଝିଅ, ଶୁଣ ଶୁଣ ଝିଅ। ଆଜ୍ଞା, ମୋର ଏ ସୁନା ଚୁଡ଼ି ରଖି ମୋତେ କିଛି ପଇସା ଦେବେ?
ହଁ, ଦିଅ।
ଏତିକି ପଇସାରେ ଆଡ଼ମିସନ୍ ତ ହବନି, ତା ପାଇଁ ଗୋଟେ ମୋବାଇଲ ଗିଫ୍ଟ କିଣିଦେବି। ଆଉ ଡକ୍ଟର, ଆପଣ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ କି ଆପଣଙ୍କୁ ଗୋଟେ କିଡ଼ନୀ ଦରକାର। କ'ଣ ସେ କିଡ଼ନୀ ମୁଁ ଦେଇପାରିବି? ହଁ, କ'ଣ ପାଇଁ ନାହିଁ, ତମେ ବି ଦେଇପାରିବ। ଝିଅ, ତୋ ଆଡ଼ମିସନ୍ ହେଇଗଲା, ନେ ତୋ ଗିଫ୍ଟ। ଝିଅ, ମୋ ପାଇଁ ଟିକେ ମେଡ଼ିସିନ ଆଣିଦବୁ? ମା, ତୋ ପାଇଁ ଆଉ ମୁଁ ମେଡିସିନ ଆଣିପାରିବିନି। ତୁ ମରିଯାଉନୁ। ମେଡିସିନ ମେଡିସିନ ହେଇକି ବହୁତ ପଇସା ଖର୍ଚ୍ଚ ହେଲାଣି, ଆଉ ହବନି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ।
ମୁଁ କଣ କଲି ମା? ମାରିଦେଲି ତମକୁ। ଫେରି ଆସ ମୋ ପାଖକୁ ପ୍ଲିଜ୍। ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏ ଭିଡ଼ିଓର ସ୍କ୍ରିପ୍ଟ ମୁଁ ଓନ୍ଲି ମୋ ମଦର୍ସ ମାନଙ୍କ ପାଇଁ ଡେଡିକେଟ୍ କରିଛି। ଯେତିକି ବି ମଦର୍ସ ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ମୋ ନ୍ୟୁ ଡେଡିକେସନ୍। ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ଜମାରୁ ଜଣାଇବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଥାଏ, ତେବେ ଏଇଟା ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୋର ଭିଡ଼ିଓର ନ୍ୟୁ ନ୍ୟୁ ଅପଡେଟ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ରହିଲି, ଟାଟା, ବାଏ ବାଏ।